ଲ୍ୟାଣ୍ଡଫଲ୍ କରୁଛି ଅମ୍ପନ। ଆଇଏମ୍ଡିର ପୂର୍ବ ଆକଳନ ଅନୁଯାୟୀ ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରୁଛି ଅମ୍ପନ। ଦେଖନ୍ତୁ କିଭଳି ରହିଥିଲା ଅମ୍ପନର କରାଳ ଦୃଶ୍ୟ। ଇଏ ହେଉଛି ଲ୍ୟାଣ୍ଡଫଲ୍ କରିବାକୁ ଯାଉଥିବା ବେଳେ ଅମ୍ପନର କରାଳ ଦୃଶ୍ୟ। ଦୀଘା ଅଞ୍ଚଳରେ ଇଏ ହେଉଛି ପବନର ବେଗ। ଖାଲି ପବନ ନୁହେଁ, ପ୍ରବଳ ବର୍ଷା ବି ହେଉଛି। ଟିଣ ଛାତ ସବୁ ଉଡ଼ି ଯାଉଛି। ଅମ୍ପନର ପ୍ରଭାବ ଯେପରି ଥିଲା ତାହା ଆପଣ ଦେଖିପାରୁଥିବେ, କେତେ କରାଳ ରୂପ ଧରିଥିଲା ଅମ୍ପନ। ଇଏ ଦୀଘା ଅଞ୍ଚଳ ଚିତ୍ର, ଗଛ ସବୁ ଭାଙ୍ଗି ପଡ଼ିଲାଣି। ପବନର କରାଳ ରୂପ ଆପଣ ଦେଖିପାରୁଥିବେ। ସେପଟେ ବାଲେଶ୍ୱରରେ ଅମ୍ପନ ପ୍ରଭାବରେ 100 କିଲୋମିଟର ଅଧିକ ବେଗରେ ପବନ ବହିଛି। ସବୁଠୁ ବଡ଼ କଥା ହେଉଛି, ଆଖି ଯେଉଁଠି ସେଇଠି ତାଣ୍ଡବ ରଚିବ ଅମ୍ପନ। 2ରୁ 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ସନ୍ଧ୍ୟା ପରେ ବାଲେଶ୍ୱରରେ ପବନର ପ୍ରଭାବ କରିବ। ଯେଉଁ ଅଞ୍ଚଳ ଦେଇ ଅମ୍ପନର ଆଖି ଯିବ, ସେଠାରେ ବ୍ୟାପକ କ୍ଷୟକ୍ଷତି କରିବ। ଅମ୍ପନ ପ୍ରଭାବରେ ଦୁଇ ଦଫାରେ ପବନ ବହିବ। ପ୍ରଥମ ଦଫା ପବନ ବହିବା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ପବନ ବର୍ଷା ବନ୍ଦ ହୋଇଯିବ। ପରେ ପୁଣି ପଶ୍ଚିମରୁ ପୂର୍ବକୁ ପବନ ବହିବ। ସନ୍ଧ୍ୟା ସୁଦ୍ଧା ସୁନ୍ଦରବନ ପାର କରି କୋଲକାତାରେ ପହଞ୍ଚିବ ଅମ୍ପନ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ କାଲିଠାରୁ ଓଡ଼ିଶାରେ ପାଗ ଶୁଖିଲା ରହିବ। ଇଏ ଥିଲା ଅମ୍ପନର ପୁରା ଅପଡେଟ୍, ଯାହା ଆପଣ ଦେଖୁଥିଲେ।